ଆସନ୍ତା 17 ତାରିଖ, ଏପ୍ରିଲ 17, 2023ରେ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ। ଆପଣ ଜାଣିଛନ୍ତି ଯେ ସୁନାମଧନ୍ୟ କେବଳ ସେ ନଥିଲେ, ସେ ଏକାଧାରାରେ ଜଣେ ଲଢୁଆ ବ୍ୟକ୍ତିତ୍ୱ, ଜଣେ ଷ୍ଟେଟ୍ସମ୍ୟାନ, ଜଣେ ଆଗଧାଡ଼ିର ରାଜନେତା, ଜଣେ ଚିନ୍ତକ, ଜଣେ ପରିବର୍ତ୍ତକ, ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ ଯାହାଙ୍କର ଓଡ଼ିଶା ପାଇଁ ପରିକଳ୍ପନା ସଦାବେଳେ ଗୋଟେ ନିଆରା ପରିକଳ୍ପନା ଥିଲା, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ସେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ତାଙ୍କ ନାଁରେ ନାମିତ ଦଳ ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ମଧ୍ୟ ଆଣିପାରିଛି। ଆଉ ସେ ଟ୍ରାନ୍ସଫର୍ମେସନର ଅଗ୍ରଭାଗରେ ରହୁଛି ବିଭିନ୍ନ ଯୋଉ ବର୍ଗର ଲୋକଙ୍କର ଯୋଉ ସମତୁଲ ବିକାଶ। କିନ୍ତୁ ଏ ଯୋଉ 26ତମ ଶ୍ରାଦ୍ଧୋତ୍ସବ ଯୋଉ ଅଛି, ତାକୁ ଅତ୍ୟନ୍ତ ନିରାଡମ୍ବର ଭାବେ ବିଜୁ ଜନତା ଦଳର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ ଏବଂ ଶୁଭେଚ୍ଛୁ ହୁଅନ୍ତୁ, ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଦଳର ଯିଏ ସଭାପତି ମଧ୍ୟ ଆମ ସମସ୍ତଙ୍କୁ ଉତ୍ସାହ କରିଛନ୍ତି, ଉତ୍ସାହ ଭରି ଦେଇଛନ୍ତି ଆମର ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯେ ଏଇ ଯୋଉ ସେବାର ଦିବସ ଦିନ ଆମର ଦାୟିତ୍ୱ ହେଉଛି ଜୀବନ ବିନ୍ଦୁ ମାଧ୍ୟମରେ ଆମେ କେମିତି ରକ୍ତ ଡୋନେଟ୍ କରିବା, କାହିଁ ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ରକ୍ତର ଆବଶ୍ୟକତା ଅଛି। ଆମେ ସାମୂହିକ ଭାବେ, ଯେହେତୁ ଆମ ପରିବାର ଗୋଟେ ବିରାଟ ବଡ଼ ପରିବାର, ବିଜୁ ଜନତା ଦଳର ପରିବାର, ଆମର ବିଜୁ ବାବୁ ପରି ଗୋଟେ ଲେଜେଣ୍ଡାରୀ ପର୍ସନାଲିଟି ବା ପ୍ରବାଦ ପୁରୁଷଙ୍କର ସ୍ମରଣରେ ସେଦିନ ଗୋଟେ ରେକର୍ଡ ସଂଖ୍ୟକ ଆମେ ଚେଷ୍ଟା କରିବୁ ଯେ କେମିତି ବ୍ଲଡ ଡୋନେସନ ହବ। ତା ସହିତ ବିଭିନ୍ନ ଜାଗାରେ ଯଦି ଆମେ କିଛି ପାଳନ କରିବାର ଥିବ, ତାହେଲେ ବିଭିନ୍ନ ଜାଗାରେ, ଯୋଉ ଜାଗାରେ ଧର ଅନାଥଙ୍କର ଯୋଉ ଜାଗା, ଭିନ୍ନକ୍ଷମ ସଶକ୍ତିକରଣର ଯୋଉ ଜାଗା ଏବଂ ଯୋଉ ଜାଗାରେ ଲୋକଙ୍କ ସାଙ୍ଗରେ, କୁନି କୁନି ପିଲାଙ୍କ ସାଙ୍ଗରେ, ଡେଷ୍ଟିଟ୍ୟୁଟ ମହିଳାଙ୍କ ସାଙ୍ଗରେ ଆମେ ଯାଇ ସେଦିନ ପାଳନ କରିବୁ। ଆଉ ତାଙ୍କ ସାଙ୍ଗରେ ଆମେ କିଛି ସମୟ ଯେମିତି ରେଗୁଲାର ଦଉଛୁ ତାଙ୍କୁ ଦବୁ। କାହିଁକି ମାନନୀୟ ମାନେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ସଦାବେଳେ ବିଗତ 20 ବର୍ଷ ହେଲାଣି ଯେ ପ୍ରବାଦ ପୁରୁଷଙ୍କର ଜନ୍ମଦିନ ହଉ କି ଶ୍ରାଦ୍ଧ ଦିବସ ହଉ, ଆମେ ସେଇ ଶେଷ ଲୋକଟି କଥା ଚିନ୍ତା କରିବା ଏବଂ ତା ସାଙ୍ଗରେ କିଛି ସମୟ ଦବା। ସେଇଥିପାଇଁ 26 ତାରିଖ ଦିନ ଆମେ ସମସ୍ତେ ଆଶା ରଖିଛୁ ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମନେ ପକେଇବୁ। ଏପ୍ରିଲ 17 ତାରିଖ ଦିନ ଏଇ ଯୋଉ 26ତମ ଶ୍ରାଦ୍ଧ ଦିବସ ଅଛି, ଆମେ ସମସ୍ତେ ସେଦିନ ନିଷ୍ପତ୍ତି ନେଇଛେ ମାନନୀୟ ଦଳର ସଭାପତିଙ୍କର ଦିଗ୍ଦର୍ଶନ କ୍ରମେ ଯେ ଆମେ ସେଦିନ ନିଶ୍ଚିତ ଭାବେ ଜୀବନ ବନ୍ଧୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକିରି ମ୍ୟାସିଭ ସ୍କେଲରେ ଏଇ ଭୁବନେଶ୍ୱର ଲେଭେଲରୁ ବ୍ଲକ ପର୍ଯ୍ୟନ୍ତ ଆମେ ଆମର ରକ୍ତଦାନ କରିବୁ। ତା ସହିତ ସମାଜସେବା କ୍ଷେତ୍ରରେ ଆମେ ନିୟୋଜିତ ହେବୁ ଏବଂ ଏ ସବୁ ମାନେ ଏସବୁ ବାଦେ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି ପ୍ରଭାତ ପୁରୁଷଙ୍କର, ଆମେ ଆମ ଆଖ ପାଖ ବିଭିନ୍ନ ଜାଗା ଯୋଉଠି ଲୋକ ଇଣ୍ଟରେଷ୍ଟେଡ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।